12 ବର୍ଷ ଝିଅକୁ ଝୁଣି ଖାଇଲା ବାପ। ବାପା ନାଁରେ କଳଙ୍କ ସାମ୍ନାକୁ ଆସୁଛି। ଝିଅର ବାପ ହୋଇ 12 ବର୍ଷର ନାବାଳିକା ଝିଅକୁ ହଷ୍ଟେଲକୁ ଡାକିନେଲା ସାବତ ବାପା। ଆଉ ରାକ୍ଷସ ସାବତ ବାପ ଘରେ କେହି ନଥିବା ସୁଯୋଗ ନେଇ କଲା ଦୁଷ୍କର୍ମ। ଏଭଳି ଅଭିଯୋଗ ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନାରେ ହେବା ପରେ ସାବତ ବାପାକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଅଭିଯୋଗ ଅନୁଯାୟୀ, ଦେବଗଡ଼ ଜିଲ୍ଲାର ଜଣେ ବିଧବା ମହିଳା ସୁନ୍ଦରଗଡ଼ ଜିଲ୍ଲା ଟେନସା ଅଞ୍ଚଳର ଜଣଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ତେବେ ପୂର୍ବରୁ ପ୍ରଥମ ସ୍ୱାମୀଙ୍କଠାରୁ ତାଙ୍କର ଗୋଟିଏ ଝିଅ ଥିଲା। ଦ୍ୱିତୀୟ ବିବାହ ପରେ ସେହି 12 ବର୍ଷୀୟା ନାବାଳିକାକୁ ପାଲଲହଡ଼ା ଅଞ୍ଚଳର ଏକ ଛାତ୍ରୀ ନିବାସରେ ପାଠ ପଢ଼ିବା ପାଇଁ ଛାଡ଼ି ଦେଇଥିଲେ। ତେବେ ଗତ 15 ତାରିଖ ଦିନ ସାବତ ବାପା ଆଈର ଦେହ ଖରାପ କହି ସ୍କୁଲ କର୍ତ୍ତୃପକ୍ଷଙ୍କୁ ଜଣାଇ ଝିଅକୁ ନିଜ ସାଙ୍ଗରେ ନିଜ ଘରକୁ ନେଇଯାଇଥିଲା। ପରେ ଘରେ କେହି ନଥିବା ସୁଯୋଗରେ ସେହି ସାବତ ବାପା ନାବାଳିକା ଝିଅକୁ ଦୁଷ୍କର୍ମ କରିଥିଲା ଏବଂ ପରଦିନ ପୁଣି ଝିଅକୁ ସ୍କୁଲରେ ଛାଡ଼ି ଦେଇଥିଲା। ନାବାଳିକା ଜଣଙ୍କ ଏ ଘଟଣା ବାବଦରେ ନିଜ ମାଆଙ୍କୁ ଫୋନରେ ସବୁ କଥା କହିବା ପରେ ଆଜି ମା ହଷ୍ଟେଲକୁ ଆସି ଝିଅକୁ ଭେଟିଥିଲେ। ଝିଅ ସମସ୍ତ ଘଟଣା ନିଜ ମାଆକୁ ଜଣାଇବା ପରେ ନାବାଳିକାର ମା 102କୁ କଲ୍ କରିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ନାବାଳିକା ସହ ଆଲୋଚନା କରିବା ପରେ ସାବତ ବାପାଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ଆଉ ଯେହେତୁ ଘଟଣାଟି ସୁନ୍ଦରଗଡ଼ ଜିଲ୍ଲାରେ ଘଟିଛି, ପୋଲିସ ଜିରୋ ଏଫଆଇଆର୍ କରି ସୁନ୍ଦରଗଡ଼ ଜିଲ୍ଲାକୁ ମାମଲା ସ୍ଥାନାନ୍ତର କରିବ ବୋଲି ଜଣାପଡ଼ିଛି। Bureau report, Angul TV.